ରାଜ୍ୟ ସରକାରଙ୍କ ଶୃଙ୍ଖଳିତ ଶିକ୍ଷା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ବିଶ୍ୱ ତାରିଣୀ ମହିଳା ମହାବିଦ୍ୟାଳୟର ବାସ୍ତବିକ ଚିତ୍ର। ଆମେ ଲେଖିଥିବା ଏହି ଘଟଣା ପୁରା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 1987 ମସିହାରୁ ଏହି କଲେଜଟି ମହିଳାମାନଙ୍କ ପାଇଁ ତିଆରି ହୋଇଥିଲେ ସୁଦ୍ଧା ଏହି ବ୍ଲକର 31ଟି ପଞ୍ଚାୟତ ଓ ଅନ୍ୟ ପଡ଼ୋଶୀ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଏପରିକି ମୟୂରଭଞ୍ଜ ଜିଲ୍ଲାରୁ ଝିଅ ପିଲାମାନେ କେତେ ଆଶା ନେଇ ଭଲ ପାଠ ପଢ଼ିବାକୁ ଆସୁଛନ୍ତି। ମାତ୍ର ଏହି ମହିଳା କଲେଜରେ ଏହି ମୌଳିକ ସୁବିଧା ସୁଯୋଗ ନଥିବାରୁ ବଡ଼ ବଡ଼ ଝିଅମାନେ ବାହାରକୁ ଶୌଚ ହେବାକୁ ଯିବାକୁ ପଡୁଛି। ଏପରି ଅବସ୍ଥା ଦେଖିବାକୁ ମିଳିଥିଲା କଲେଜ ଭିତରକୁ ପଶିବା ମାତ୍ରେ। କଲେଜ ରହିଛି ସତ, ନା ରହିଛି ସୁରକ୍ଷା, ନା ରହିଛି ସ୍ୱଚ୍ଛତା। ପିଲାମାନଙ୍କ ପାଇଁ ବସିବା ଗୃହ ନଥିବାରୁ କ୍ଲାସ୍ ସରିବା ପରେ ଗଛ ମୂଳେ ମହାତ୍ମା ଗାନ୍ଧୀ ଷ୍ଟାଚୁରେ ବସିବାକୁ ପଡୁଛି। ଉଚ୍ଚ ଶିକ୍ଷା ପାଇଁ ପଢୁଛନ୍ତି ସତ, ପିଲାଙ୍କ ପାଇଁ ନାହିଁ ଲାଇବ୍ରେରୀ କି ଖେଳ ପଡ଼ିଆ। ଯେଉଁ ପୁରୁଣା ସାଇକେଲ ଷ୍ଟାଣ୍ଡ ଅଛି, ସେଠାକୁ ସାଇକେଲ ନେବା ସମ୍ଭବ ନୁହେଁ, କାରଣ ସେଠାରେ ଘାସର ପାହାଡ଼। ଏହି କଲେଜରେ ପିଲାମାନେ ଯୁକ୍ତ ଦୁଇ କଳା ବିଭାଗରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଯୁକ୍ତ ତିନିରେ ମଧ୍ୟ ସେହିପରି 350ରୁ ଉର୍ଦ୍ଧ୍ୱ ପିଲାମାନେ ଅଛନ୍ତି। ଏହି କଲେଜରେ ପିଲାମାନେ ଯୁକ୍ତ ଦୁଇ କଳା ବିଭାଗରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଯୁକ୍ତ ତିନିରେ ମଧ୍ୟ ସେହିପରି 350ରୁ ଉର୍ଦ୍ଧ୍ୱ ଅଛନ୍ତି। ଏତେ ସଂଖ୍ୟକ ପିଲାଙ୍କ ପାଇଁ ଗୋଟିଏ ବି ଶୌଚାଳୟ ନାହିଁ, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷ, କର୍ମଚାରୀ ସମସ୍ତେ କହି କହି ଥକି ପଡ଼ିବା ପରେ ବି ସେପଟେ ପିଲାଙ୍କର ମୌଳିକ ଆବଶ୍ୟକତାକୁ ନେଇ କଲେଜ କର୍ତ୍ତୃପକ୍ଷ କେତେ କାହାକୁ ଗୁହାରି ଜଣାଇବା ପରେ କେହି କର୍ଣ୍ଣପାତ କରୁନଥିବା କହିଛନ୍ତି। ତାଛଡ଼ା ପିଲା ପାଠ ପଢୁଥିବା ଘରଗୁଡ଼ିକରେ ଏବେ କାନ୍ଥ ଫାଟି ଖଣ୍ଡ ଖଣ୍ଡ ହୋଇ ଖସୁଛି, ଯାହାକୁ ନେଇ କଲେଜରୁ ବାରମ୍ବାର ମରାମତି ପାଇଁ ଚିଠି କରିବା ପରେ ମଧ୍ୟ ଚିଠି କେବଳ ଫାଇଲରେ ରହୁଛି, ଯାହାକୁ ଆରଡି ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ପିଲା ଏବେ ଫଟା କାନ୍ଥ ଥିବା ଘରେ ଶିକ୍ଷା ଗ୍ରହଣ କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ପଢୁଥିବା ଛାତ୍ରୀମାନେ ନିଜକୁ ସୁରକ୍ଷିତ ମଣିବା ସହ ନିଜର ଶିକ୍ଷା ଲାଭ ପାଇଁ କାହିଁକି ଏଠାକୁ ଆସିଛନ୍ତି ବୋଲି ନିଜକୁ ହୀନ ମନେ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ କୌଣସି ସୁରକ୍ଷା କର୍ମୀ ନଥିବା ବେଳେ ମୁଖ୍ୟ ଫାଟକ ସବୁବେଳେ ଖୋଲା ମଧ୍ୟ ରହୁଛି, ଯାହାକୁ ନେଇ ଜିଲ୍ଲାର ପ୍ରଶାସନିକ ଅଧିକାରୀ କଲେଜ ପରିଦର୍ଶନ କରି କଲେଜର ଉନ୍ନତିକରଣ ନିମନ୍ତେ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ଏହାକୁ ନେଇ କ'ଣ କହୁଛନ୍ତି ଦୁଇ ଉଚ୍ଚଶିକ୍ଷା ଅଧ୍ୟକ୍ଷ, ଶୁଣି ନିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ପହି, ପ୍ରିନ୍ସିପାଲ, ବିଟି ଓମେନ୍ସ ଡିଗ୍ରୀ କଲେଜ, ଛେନାପୁରୀ, କେଉଁଝରର। ସମସ୍ୟା କହିବାକୁ ଗଲେ ବହୁତ କିଛି ଅଛି। କ୍ଲାସ୍ ରୁମ୍ଠୁ ଆରମ୍ଭ କରିକି ପିଲାଙ୍କର ୟୁରିନାଲ ଏବଂ ଲେଡ଼ି ଆଟେଣ୍ଡାଣ୍ଟ କିମ୍ବା ବିଭିନ୍ନ ପ୍ରକାର ଯେଉଁ ସମସ୍ୟାମାନ ଅଛି, ସେ ସମସ୍ୟାମାନ ସମାଧାନ କରିବାରେ ସରକାରଙ୍କର କୌଣସି ଉଚିତ ପଦକ୍ଷେପ ସରକାର ନେଉନାହାନ୍ତି କିମ୍ବା ନେଇନାହାନ୍ତି। 1992 ମସିହାରେ ସ୍ଥାପିତ ହୋଇଥିବା ଏହି ଡିଗ୍ରୀ କଲେଜଟି ବର୍ତ୍ତମାନ ଯାଏ ଯେଉଁ ଆଜବେଷ୍ଟ ଘରେ କ୍ଲାସ୍ ହେଉଛି, ଇଭିନ୍ ପରୀକ୍ଷା ମଧ୍ୟ ଯେଉଁ ସେମିଷ୍ଟାର ପରୀକ୍ଷାମାନ ହେଉଛି, ହଁ, ଏହା ଅତ୍ୟନ୍ତ ଦୁଃଖଦାୟକ। ତ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ସରକାର ଉଚିତ ପଦକ୍ଷେପ ନେଇକି ଏଇ ଯେଉଁ 30-32 ବର୍ଷର କଲେଜ, ଡିଗ୍ରୀ କଲେଜରେ ଯେଉଁଠି 400 ପିଲା ପାଠ ପଢ଼ୁଛନ୍ତି, ସେଇମାନଙ୍କର ସୁରକ୍ଷିତ ଭାବରେ ସେମାନେ କେମିତି କ୍ଲାସ୍ କରିବେ ଏବଂ ପାଠ ପଢ଼ିବେ, ସେ ପ୍ରତି ଉପଯୁକ୍ତ ଧ୍ୟାନ ଦେବେ ଏବଂ ଉଚିତ ପଦକ୍ଷେପ ମାନ ନେବେ, ଯାହାଫଳରେ କି ଷ୍ଟାଫ୍ମାନଙ୍କ ସହ ପିଲାମାନେ ମଧ୍ୟ ଉପକୃତ ହେବେ। ଏବଂ ଷ୍ଟାଫ୍ମାନଙ୍କ କଥା କହିବାକୁ ଗଲେ, ଆମ ସରକାର ଯେଉଁ ଆମକୁ ଦୁଇ ଜଣ ଫୋର୍ଥ ଗ୍ରେଡ଼୍ ଏମ୍ପ୍ଲୟି ବା ପିଅନ ଦେଇଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କର ଦେହାନ୍ତ ହୋଇସାରିଛି ଏବଂ ଜଣେ ପିଅନ ଯିଏ କାର୍ଯ୍ୟରତ ଅଛି, ତାଙ୍କ ଉପରେ ଏକ୍ସେସ୍ ଲୋଡ଼୍ ପଡ଼ୁଛି। ଏବଂ ଯେଉଁ ତୃତୀୟ ଶ୍ରେଣୀ କର୍ମଚାରୀ ଯିଏ ଆମକୁ ଗୋଟିଏ ସରକାର ଆମକୁ ଗୋଟିଏ କ୍ଲର୍କ ଆମକୁ ଆପ୍ରୁଭାଲ୍ କରିଛନ୍ତି ଏବଂ 3ଟା ବର୍ଷର କାର୍ଯ୍ୟ ସହିତ ତା ସହିତ ପ୍ରତି 6 ମାସରେ ଗୋଟିଏ ଗୋଟିଏ ସେମିଷ୍ଟାର ପରୀକ୍ଷା ହେବା ଯୋଗୁଁ ଆମେ ବର୍ଷକୁ ଯେଉଁ 12ଟା ପରୀକ୍ଷା କଣ୍ଡକ୍ଟ କରୁଛୁ, ଏସବୁ ପାଇଁ ଆମର ସେମିତି କ୍ଲାସରୁମ୍ ମାନ ନାହିଁ ଏବଂ ମାନେ କ୍ଲାସ୍ ନାହିଁ, ଯାହାଫଳରେ କି ପିଲାମାନେ ସେଠି ବସିକି ସୁରକ୍ଷିତ ଭାବରେ ପରୀକ୍ଷା ଦେବାର ମଧ୍ୟ ପରୀକ୍ଷା ଦେଇପାରିବେ, ସେଇଭଳି ମଧ୍ୟ ଆମର ସୁବିଧା ମଧ୍ୟ ନାହିଁ।
ମୁଁ ଶୁଭସ୍ମିତା ପଲିତା, ପ୍ରିନ୍ସିପାଲ, ବିଶ୍ୱତାରିଣୀ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲର। ସମସ୍ୟା, ଆମ କଲେଜରେ ମିନିମମ୍ 500 ପିଲା ପଢ଼ୁଛନ୍ତି ଆଉ ଗୋଟେ ଓମେନ୍ସ କଲେଜ, ମୁଁ ଭାବୁଛି ଓମେନ୍ସ କଲେଜରେ ଯେଉଁ ସୁବିଧା ରହିବା କଥା, ସେସବୁ କିଛି ନାହିଁ। ପ୍ରଥମ ଜିନିଷ ତ ଆମର ଟଏଲେଟ୍ ରହିବା ଦରକାର, ଯେଉଁଟାକି ବେସିକ୍ ନିଡ଼୍ ପିଲାଙ୍କର, ସେଇଟା ନାହିଁ। ପ୍ଲସ୍ ଆମର ମେଣ୍ଟେନାନ୍ସ, ବିଲ୍ଡିଂର କଣ୍ଡିସନ୍ ବହୁତ ଖରାପ ହେଇଗଲାଣି।
କୌଣସି ମେଣ୍ଟେନାନ୍ସ ପାଇଁ କୌଣସି ବି ଆସିନି ଏଯାଏଁ ଆମ ପାଖକୁ ଫଣ୍ଡ। ଦେନ୍ ଆମର ଖେଳ ପଡ଼ିଆ ବି ନାହିଁ ପିଲାଙ୍କର। ଦେନ୍ ନାହିଁ, ଯେଉଁଟାକି ଏକ୍ଜାମ୍ ଟାଇମ୍ରେ ଆମର ଯେଉଁ ସ୍କ୍ୱାଡ଼ ଆସିଥିଲେ କାଉନସିଲ୍ ଏକ୍ଜାମ୍ ଟାଇମ୍ରେ, ସେମାନେ ଏଇ ପ୍ରୋବ୍ଲେମଟାକୁ ଦେଖିଥିଲେ ଆଉ ସେମାନେ କହିଥିଲେ ବି ଯେତେ ଜଲ୍ଦି ହେବ ବାଉଣ୍ଡ୍ରିଟା କରନ୍ତୁ, ଯେହେତୁ +2 ଏକ୍ଜାମ୍ ହେଉଛି। ଦେନ୍ କମନ୍ ରୁମ୍ ଆମକୁ ଦରକାର। ମୁଁ ତ ଯେହେତୁ ଜଣେଇଛି, ଏମିତି ମାନେ ଫର୍ମାଲି ଜଣେଇଛି, ରିଟର୍ନ ଫର୍ମାଟ୍ ଏମିତି ଦେଇନି, ବଟ୍ ମେଣ୍ଟେନାନ୍ସ ପାଇଁ ମୁଁ ଅଲରେଡ଼ି ଦେଇସାରିଛି, କିନ୍ତୁ ଏଯାଏଁ ବି କିଛି ଆମକୁ ଆସିନି। ତାପରେ ମୁଁ ଚେଷ୍ଟା କରୁଛି ଆଗକୁ କ'ଣ କରାଯାଇପାରିବ। ଡିଷ୍ଟ୍ରିକ୍ଟ, କେଉଁଝର ଡିଷ୍ଟ୍ରିକ୍ଟ ଆସୁଛନ୍ତି, ବହୁତ ଦୂରରୁ ପିଲା ଆସୁଛନ୍ତି, ଯେଉଁଟାକି ହଷ୍ଟେଲ ସୁବିଧା ନାହିଁ ବୋଲି ସେମାନେ ଟିସି ନେଇକି ବି ପଳେଇ ଯାଉଛନ୍ତି। ଅଛି, ବଟ୍ ସଫିସିଏଣ୍ଟ ନୁହଁ ପିଲାଙ୍କ ପାଇଁ। ସେତିକି ଗୋଟେ ଅଛି, କିନ୍ତୁ ନୁହଁ ସେଇଟା ସଫିସିଏଣ୍ଟ। ତ ସେଇଥିପାଇଁ ପିଲା ରୋଡ଼ରେ ରଖୁଛନ୍ତି। ତ କାଲି କିଛି କାହାର କିଛି ପ୍ରୋବ୍ଲେମ୍ ହେବ, ଆମ୍ବୁଲାନ୍ସ ଏଣ୍ଟ୍ରି କରିପାରିବନି। ସ୍କ୍ୱାଡ଼ ମାନେ ଯେଉଁ ଆସୁଛନ୍ତି, ତାଙ୍କ ଗାଡ଼ି ବି ଆସିପାରୁନି ଭିତରକୁ, ପ୍ରୋବ୍ଲେମ୍ ହେଉଛି। ତ ଦରକାର ଆଉ ଗୋଟେ ବି ସାଇକେଲ ଷ୍ଟାଣ୍ଡ ଦରକାର। ମ୍ୟାନେଜ୍ କରିବା ତ ଡିଫିକଲ୍ଟ, ତଥାପି କରିବାକୁ ପଡ଼ୁଛି, ଯେହେତୁ ଆମେ କଲେଜ ତ ବନ୍ଦ କରିପାରିବୁନି ନା। ତ ସେଇ ଅସୁବିଧା ଭିତରେ ବି ଆମେ ମେଣ୍ଟେନ୍ କରୁଛୁ, ଆଉ କ'ଣ। ଅବଭିୟସଲି ରିକ୍ୱେଷ୍ଟ କରିବି କି ସବୁ କଲେଜକୁ ଆସିକି ତାଙ୍କର ଯେଉଁ ସୁବିଧା କ'ଣ ଅସୁବିଧା ଅଛି, ସୁବିଧା ଅସୁବିଧା ଆସିକି ଦେଖନ୍ତୁ ଆଉ ଆମକୁ ସାହାଯ୍ୟ କରନ୍ତୁ।
32 ବର୍ଷର ଡିଗ୍ରୀ କଲେଜରେ ନାହିଁ, ବିଭିନ୍ନ ସମସ୍ୟାର ସମାଧାନ ହେଉନି, ଯାହାକୁ ନେଇକି ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ଛୁଆମାନେ ମଧ୍ୟ ନିଜର ଯେଉଁ ମୌଳିକ ଆବଶ୍ୟକତା ରହିଛି, ଗୋଟିଏ ଶୌଚାଳୟ ନାହିଁ, ପିଲାମାନେ ଯେଉଁଠି କଲେଜ ଲେବୁଲରେ ଯେଉଁ ଫେସିଲିଟି ପାଇବା କଥା, ଏଠି ଫ୍ୟାସିଲିଟି ପାଉନାହାନ୍ତି। ତେଣୁ ଏଇ ଅଞ୍ଚଳରେ ଗୋଟିଏ ମହିଳା କଲେଜ, ଏହାକୁ ନେଇକି ବହୁତ ଦୂର ଦୂରାନ୍ତରୁ କଲେଜର ଛୁଆମାନେ ମଧ୍ୟ ଆସୁଛନ୍ତି। ଗୋଟେ ପିଲା, ଛୋଟ ପିଲା ଯେହେତୁ କଲେଜରେ ପାଠ ପଢ଼ୁଛନ୍ତି, ଏ ହେଉଛି ମହିଳା କଲେଜ, ଏଠି ପିଲାମାନେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି। ଗୋଟେ ଗାର୍ଲସ କମନ୍ ରୁମ୍ ନାହିଁ, ଟିଚରମାନେ ବାହାରେ ବୁଲୁଛନ୍ତି। ତ ପଢ଼ିବା ପାଇଁ ତ ସୁବିଧା ଥିଲେ ବି କୌଣସି ଯେ ସରକାର ଯେଉଁ ପିଲାମାନଙ୍କୁ ନେଇକି ବଡ଼ ସ୍ୱପ୍ନ ଦେଖୁଛନ୍ତି, ପିଲାମାନେ ଭଲ ଶିକ୍ଷିତ ହେବେ ଏବଂ ଭଲ ଆଗାମୀ ଯେଉଁ ଯୁବପିଢ଼ି ହିସାବରେ ସେମାନେ ସରକାରଙ୍କର ଦାୟିତ୍ୱ ବହନ କରିବେ। କିନ୍ତୁ ଏଭଳି ଅବ୍ୟବସ୍ଥା ଭିତରେ ଯେତେବେଳେ ସରକାର, ଏଇ ହେଉଛି କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକର ବିଟି ଓମେନ୍ସ ବିଶ୍ୱତାରିଣୀ ମହିଳା ମହାବିଦ୍ୟାଳୟ। ତେଣୁ ଏଠି ଯେହେତୁ 400ରୁ ଉର୍ଦ୍ଧ୍ୱ ପିଲା ଏଠି ପାଠ ପଢ଼ୁଛନ୍ତି, ତେଣୁ ନିହାତି ସରକାର ୟାକୁ ଧ୍ୟାନ ଦେବା ଦରକାର। ଏଠି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ଇଏ ଗୋଟେ ଜିଲ୍ଲାରେ ଯେତେବେଳେ ମହିଳା କଲେଜରେ ଶୌଚାଳୟ ନାହିଁ, ଇଏ କହିବା ବେଳକୁ ଆମକୁ ବି ମଧ୍ୟ ଦୁଃଖ ଲାଗୁଛି। ପିଲାମାନେ, ବଡ଼ ବଡ଼ ପିଲାମାନେ ବାହାରକୁ ଯାଉଛନ୍ତି ଶୌଚ ହେବା ପାଇଁ। ତେଣୁ ଏହା ଗୋଟିଏ ନିହାତି ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଅପେକ୍ଷା କରିବା, ମୁଖ୍ୟମନ୍ତ୍ରୀ ଏହାକୁ ନଜର ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ନଜର ଦିଅନ୍ତୁ, ଏ କଲେଜର ଭାଗ୍ୟ ବଦଳୁ। ଏବଂ ଯେଉଁ ଶିକ୍ଷକ ମାନେ ଅଛନ୍ତି, ସେମାନେ ମଧ୍ୟ ଦୀର୍ଘ ଦିନ ଧରି ଏଠାରେ ଯେଉଁ ଘର ନଥିବାରୁ ବିଭିନ୍ନ ଗଛ ମୂଳରେ ବସିକି ପାଠ ପଢ଼ୁଛନ୍ତି, ତାହା ଅତ୍ୟନ୍ତ ଦୁଃଖର ବିଷୟ। ତେଣୁ ଅପେକ୍ଷା କରିବା କେବେ ମୁଖ୍ୟମନ୍ତ୍ରୀଙ୍କର ଏଠିକି ନଜର ପଡ଼ୁଛି ଏବଂ କଲେଜର ଭାଗ୍ୟ ବଦଳୁଛି। ହାଟଡିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।